ସଙ୍ଗୀତ ନିର୍ଦ୍ଦେଶକ ଭାବରେ ପ୍ରେମାନନ୍ଦଙ୍କର ଯେତିକି ନାଁ, ସେତିକି ନାଁ ମଧ୍ୟ ଅଭିଜିତ ମଜୁମଦାରଙ୍କର। ତେଣୁ ଅଭିଜିତ ମଜୁମଦାର ଭଳି ଲୋକ ଯଦି ଏଭଳି ଗୋଟେ କ୍ରିଟିକାଲ ଡିଜିଜ୍ରେ ଆଫେକ୍ଟ ହେବେ, ତାପରେ ତାଙ୍କୁ ଏମ୍ସରେ ଟ୍ରିଟମେଣ୍ଟ କରାହେବ, କେଉଁଠି ନା କେଉଁଠି ଭାରି ଦୁଃଖ ଲାଗୁଛି ଯେ ସଙ୍ଗୀତର, ଓଡ଼ିଶା ସଙ୍ଗୀତର ଦିଶା ଆଉ ଦଶା ବଦଳିବ କିଏ? ତେଣୁ ଯେଉଁ ସମୟରେ ଦୁଇ ପଇସା ରୋଜଗାର କରିବା ସମୟରେ ତାଙ୍କ ଦେହ ଖରାପ ହେଉଛି, ଏଇ ସମୟରେ କେଉଁଠି ନା କେଉଁଠି ଭାରି ଦୁଃଖ ଲାଗୁଛି ଯେ ସଙ୍ଗୀତ ପ୍ରେମୀମାନଙ୍କୁ, ଯେଉଁମାନେ ତାଙ୍କ ଗୀତ ଶୁଣିବା ପାଇଁ ଓଡ଼ିଶାରେ ଅଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବେ ଏଇ ଖବର ବହୁ କଷ୍ଟ ଦେଇଛି। ବଡ଼ ଦୁଃଖଦ କଥା ଆମ ରାଜ୍ୟ ପାଇଁ ଯେ ଓଡ଼ିଶାରେ ବହୁ ଚର୍ଚ୍ଚା ସାଉଁଟିଥିବା, ବହୁ ସୁନାମ ଅର୍ଜନ କରିଥିବା କଣ୍ଠଶିଳ୍ପୀ ଅଭିଜିତ ମଜୁମଦାର, ଆପଣ ଜାଣିଥିବେ, 90 ଦଶକର ଆଲବମ୍ ସମୟରେ ସେ ବହୁ କିଛି ବହୁତ ହିଟ୍ ହିଟ୍ ଆଲବମ୍ ଦେଇଛନ୍ତି। ଅନେକ ବଲିଉଡ଼ ସିଙ୍ଗରଙ୍କ ସହିତ କାମ କରିଛନ୍ତି। ଏହା ସହିତ ନିଜେ ମଧ୍ୟ ଅନେକ ଗୀତ, ସୁପରହିଟ୍ ଗୀତ ସବୁ ଗାଇଛନ୍ତି। ଆମେ ମଧ୍ୟ ତାଙ୍କ ପାଖରୁ ରେକର୍ଡ଼ିଂ କରିଥିଲୁ ଗୀତ ଛକ ଟୋକା, ଆମେ ଛକ ଟୋକା, ଆମେ ଛକ ଟୋକା ଗୋଟେ, ଆହୁରି ହଳଦୀ ଗିନା, କେତେ ସବୁ ଗୀତ ସବୁ ତାଙ୍କର ସବୁ ସୁପର ଡୁପର ହିଟ୍, ଯାହାକି ଗୋଟେ ଫିଲ୍ମରେ ଗୋଟେ ପୁରୁଷ ଆଇଟମ୍ ସଙ୍ଗ କହିଲେ, ଯେତେବେଳେ ଗୋଟେ ଗୀତ ନିଅନ୍ତି ଗୋଟେ ପୁରୁଷଙ୍କର, ମାନେ ହିରୋର ଗୋଟେ ହିରୋ ଉପରେ ଗୋଟେ ଗୀତ হয়, ଅଭିଜିତ ମଜୁମଦାର ପୁରା ଏକଦମ ସବୁଥିରେ ଫିଟ୍ ବସନ୍ତି। ଆଉ ବହୁତ ହିଟ୍ ଗୀତ ଫିଲ୍ମରେ ମଧ୍ୟ ସିଏ ଦେଇଛନ୍ତି। ଆଉ ଅନେକ ସଙ୍ଗୀତ ନିର୍ଦ୍ଦେଶନାରେ ମଧ୍ୟ ତାଙ୍କର ଅନେକ ସୁପର ହିଟ୍ ଗୀତ ଓଡ଼ିଶାବାସୀ ଶୁଣିଛନ୍ତି। ସେଭଳି ଜଣେ ବିଶିଷ୍ଟ କଳାକାର, ଆମ ରାଜ୍ୟର ଏକ ପ୍ରକାର ସବୁଠୁ ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ, କଣ୍ଠଶିଳ୍ପୀ, ତାଙ୍କ ଦେହ ଏଭଳି ଅସୁସ୍ଥ ହେବା ବହୁତ ବଡ଼ ଦୁଃଖଦାୟକ କଥା। ଏହା ସହିତ ଆମେ ସମସ୍ତେ ପ୍ରାର୍ଥନା କରିବା, ଅଭିଜିତ ମଜୁମଦାର ତାଙ୍କ ଦେହ ସୁସ୍ଥ ହେଇଯାଉ, ଈଶ୍ୱର ଶ୍ରୀ ଜଗନ୍ନାଥ ଆଶୀର୍ବାଦ କରନ୍ତୁ। ଆମେ ଅତୀତରେ ଦେଖିଛନ୍ତି, ଅନେକ କଳାକାର ଆମକୁ ଛାଡ଼ି ଚାଲି ଯାଇଛନ୍ତି, ଯେମିତି ପିଣ୍ଟୁ ନନ୍ଦ ହଉ, ହର ପଟ୍ଟନାୟକ ହୁଅନ୍ତୁ, ଅପରାଜିତା ନା ଏଇ ଯେଉଁ ମିହିର ଦାସ ହୁଅନ୍ତୁ, ବିଜୟ ମହାନ୍ତି ହୁଅନ୍ତୁ, ଅଜିତ ଦାସ, କେତେ କେତେ ଭଲ ଭଲ କଳାକାର ଆମକୁ ଓଡ଼ିଶା ଇଣ୍ଡଷ୍ଟ୍ରିକୁ ଯେଉଁମାନେ ରୁଦ୍ଧିମନ୍ତ କରିଥିଲେ, ସେ ଛାଡ଼ିକି ଚାଲିଗଲେ। ସଙ୍ଗୀତ ନିର୍ଦ୍ଦେଶକ ଭାବରେ ପ୍ରେମାନନ୍ଦଙ୍କର ଯେତିକି ନାଁ, ସେତିକି ନାଁ ମଧ୍ୟ ଅଭିଜିତ ମଜୁମଦାରଙ୍କର। ତେଣୁ ଅଭିଜିତ ମଜୁମଦାର ଭଳି ଲୋକ ଯଦି ଏଭଳି ଗୋଟେ କ୍ରିଟିକାଲ ଡିଜିଜ୍ରେ ଆଫେକ୍ଟ ହେବେ, ତାପରେ ତାଙ୍କୁ ଏମ୍ସରେ ଟ୍ରିଟମେଣ୍ଟ କରାହେବ, କେଉଁଠି ନା କେଉଁଠି ଭାରି ଦୁଃଖ ଲାଗୁଛି ଯେ ସଙ୍ଗୀତର, ଓଡ଼ିଶା ସଙ୍ଗୀତର ଦିଶା ଆଉ ଦଶା ବଦଳିବ କିଏ? ଯଦି ତାଙ୍କର ବୟସ ତ ସେମିତି କିଛି ହେଇନି, କମ୍ ବୟସରେ। ମୁଁ ଭାବୁଛି କଳାକାରମାନେ ଯେତେ ଅଛନ୍ତି ଓଡ଼ିଶାରେ, ଅନେକ ନିଶା, ମଦ, ସିଗାରେଟ ଏସବୁରୁ ଦୂରେଇ ରହିବା କଥା। କାହିଁକିନା ଇଏ ଗୋଟେ ମାରାତ୍ମକ କଥା ଯେ ବାରମ୍ବାର ମଦ ପିଇ, ବାରମ୍ବାର ସିଗାରେଟ ଏଇ ଯେଉଁ ଖାଇ ଏ ନିଜ କ୍ୟାରିୟରକୁ ନଷ୍ଟ କରିବା ଉଚିତ ନୁହଁ। ଆମେ ଅଭିଜିତ ମଜୁମଦାର ଏକ ପ୍ରକାର ଓଡ଼ିଶାର କିଶୋର କୁମାର କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକିନା କିଶୋର କୁମାର ତାଙ୍କ ଗୀତ ଗାଇଲା ବେଳେ ଯେଉଁଭଳି ଦେଖିବେ କମେଡ଼ି କରିକି ଗୀତ ଗାଆନ୍ତି, ମଜାଳିଆ ସ୍ୱଭାବର ଲୋକ, ଅଭିଜିତ ମଜୁମଦାର ଦାଦା ମଧ୍ୟ ଗୋଟେ ମଜାଳିଆ ସ୍ୱଭାବର ଲୋକ, ବ୍ୟକ୍ତି ଓ ନିଜେ ଭଲ ସିଙ୍ଗର, ନିଜ ମାନେ ଆରେଞ୍ଜର ମଧ୍ୟ, ମାନେ ଗୀତ ତିଆରି କରନ୍ତି, ଲେଖିପାରନ୍ତି ମଧ୍ୟ। ଏଭଳି ଜଣେ କଣ୍ଠଶିଳ୍ପୀ, ମାନେ ଯାହାକୁ ସଙ୍ଗୀତ ଜଗତକୁ, ଓଡ଼ିଶା ସଙ୍ଗୀତ ଜଗତକୁ ଯଦି ରୁଦ୍ଧିମନ୍ତ କରିଥାନ୍ତି, ଅନେକ ଭଲ ଗୀତ, ଭର୍ସାଟାଇଲ୍ ଗୀତ ତିଆରି କରିଛନ୍ତି ଅଭିଜିତ ମଜୁମଦାର। ତେଣୁ ସେଭଳି କଳାକାରଙ୍କ ପାଇଁ ନିଶ୍ଚିତ ଭାବେ ଆମେ ଓଡ଼ିଶାବାସୀ ପ୍ରାର୍ଥନା କରିବା କେମିତି ଶୀଘ୍ର ସେ ସୁସ୍ଥ ହେଇଯାଆନ୍ତୁ, ଏମ୍ସରୁ ଫେରି ଆସି ଯେଉଁ ସମୟରେ ତାଙ୍କର ବର୍ତ୍ତମାନ ଦୁଇ ପଇସା ରୋଜଗାର କରିବାର ସମୟ, ମାନେ ମେଲୋଡ଼ି ସମୟ, ଅଭିଜିତ ମଜୁମଦାର ନାଇଟ୍ କରନ୍ତି, ତାଙ୍କର ଏଇ ଗଣେଶ ପୂଜା ସମୟରେ ଦୁଇ ପଇସା ରୋଜଗାର କରିଥାନ୍ତେ, ତାଙ୍କ ପରିବାର ପୋଷଣ ହେଇଥାନ୍ତା। ଏହାପରେ ଦୁର୍ଗା ପୂଜା ଆସୁଛି। ତେଣୁ ଯେଉଁ ସମୟରେ ଦୁଇ ପଇସା ରୋଜଗାର କରିବା ସମୟରେ ତାଙ୍କ ଦେହ ଖରାପ ହେଉଛି, ଏଇ ସମୟରେ କେଉଁଠି ନା କେଉଁଠି ଭାରି ଦୁଃଖ ଲାଗୁଛି ଯେ ସଙ୍ଗୀତ ପ୍ରେମୀମାନଙ୍କୁ, ଯେଉଁମାନେ ତାଙ୍କ ଗୀତ ଶୁଣିବା ପାଇଁ ଓଡ଼ିଶାରେ ଅଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବେ ଏଇ ଖବର ବହୁ କଷ୍ଟ ଦେଇଛି। ଆମେ ଈଶ୍ୱର ଶ୍ରୀ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବା, ସମସ୍ତ ଈଶ୍ୱରଙ୍କୁ ଡାକିବା କେମିତି ଅଭିଜିତ ମଜୁମଦାର ଦାଦା ଶୀଘ୍ର ଭଲ ହେଇଯାଆନ୍ତୁ, ଶୀଘ୍ର ଫେରି ଆସନ୍ତୁ ପୁଣି ସଙ୍ଗୀତ ଜଗତରେ। ସେ ଯେଉଁଭଳି ତାଙ୍କର ଗୀତ ଅଭିଯାନ ଜାରି ରଖିଥିଲେ ଓଡ଼ିଆ ସଙ୍ଗୀତକୁ ଆହୁରି ଆଗକୁ ନେବା ପାଇଁ, ସଶକ୍ତ କରିବା ପାଇଁ, ସେ ଦିଗରେ କାମ କରନ୍ତୁ। ବିଶେଷ କରି ଅଭିଜିତ ମଜୁମଦାରଙ୍କ ପାଇଁ ସମସ୍ତେ ଆମେ ପ୍ରାର୍ଥନା କରିବା, କଳାକାରମାନେ ଆଉ ସରକାର ମଧ୍ୟ ଏ ବାବଦରେ ଟିକେ ଦୃଷ୍ଟି ରଖିବା ଦରକାର। ସଂସ୍କୃତି ବିଭାଗ, କଲଚର ଡିପାର୍ଟମେଣ୍ଟ ଯିଏ ମନ୍ତ୍ରୀ ଅଛନ୍ତି, ଏ ଦିଗରେ ଚିନ୍ତା କରିବା ଦରକାର। ତାଙ୍କୁ ଯେତେ ପ୍ରକାର ସାହାଯ୍ୟ ସହଯୋଗ ଓଡ଼ିଶା ସରକାର କରିବା ଦରକାର, କାରଣ ସିଏ ଆମର ମଧ୍ୟ ସମ୍ପତ୍ତି, ଆମ କଳାକାର, ଆମ ଓଡ଼ିଶାର ଜଣେ କଳାକାର, ଓଡ଼ିଶାର ଜଣେ ସଙ୍ଗୀତ ନିର୍ଦ୍ଦେଶକ, ଜଣେ କଣ୍ଠଶିଳ୍ପୀ, ରାଜ୍ୟରେ ନାଁ ଅଛି। ତେଣୁ ଏଭଳି କଳାକାରଙ୍କୁ ଆମେ ହାତଛଡ଼ା କରିବା ଉଚିତ ନୁହଁ। ତେଣୁ ଓଡ଼ିଶା ସରକାରଙ୍କୁ ମଧ୍ୟ ଅନୁରୋଧ, ମୋହନ ମାଝୀ ସରକାରଙ୍କୁ, ଆପଣ ନିଶ୍ଚିତ ଏଇ କଳାକାର ଯେଉଁ ଅଭିଜିତ ମଜୁମଦାର ଅଛି, ତାଙ୍କୁ ଏମ୍ସରେ କିଭଳି ଉଚ୍ଚ ମାନେ ଧରଣର ଟ୍ରିଟମେଣ୍ଟ ଦିଆହେଇପାରିବ, ସେ ଦିଗରେ ବ୍ୟବସ୍ଥା କରନ୍ତୁ। କେମିତି ଅଭିଜିତ ମଜୁମଦାର ଭଲ ହେଇ ଫେରି ଆସନ୍ତୁ ପୁଣି ଆମକୁ ଏଇ କଳାର ଦୁନିଆକୁ, ସଙ୍ଗୀତ ଦୁନିଆକୁ, ସେମିତି ଓଡ଼ିଶା ଲୋକଙ୍କୁ ଭେଟି ଦେଉଥାନ୍ତୁ ଭଲ ଭଲ ସୁନ୍ଦର ସୁନ୍ଦର ଗୀତ।